ଲକଡାଉନ ଘୋଷଣାକୁ ବର୍ଷେ ପୂରିଛି। 21 ମାର୍ଚ୍ଚ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। 7 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲା ଓ 8ଟି ସହର ପାଇଁ ଲକଡାଉନ ଘୋଷଣା ହୋଇଥିଲା। ଏହାପରେ ଲକଡାଉନ ଅବଧି ବାରମ୍ବାର ବୃଦ୍ଧି ହୋଇଥିଲା। ରାଜ୍ୟରେ ଏବେ ଯାଏ ସ୍କୁଲ ଖୋଲିନାହିଁ, ଜୀବନଯାତ୍ରା ସ୍ୱାଭାବିକ ହୋଇଛି, ହେଲେ ଏଯାଏ ବିପଦ ଟଳି ନାହିଁ। ଆସନ୍ତୁ ଶୁଣିବା ବର୍ଷେ ତଳେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁକୁ ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ୟୁଏସ୍, ୟୁକେ ଓ ଅନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏ ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି, ଏହାର ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ତେଣୁ ଆପଣମାନେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବା ଦିଅନ୍ତୁ ନାହିଁ। ଏହି ଷ୍ଟ୍ରାଟେଜିକୁ ପାଳନ କରି ଚୀନର ୱୁହାନ ପ୍ରଦେଶ କରୋନା ଭାଇରସକୁ ହରାଇଛି। ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବା। ଘରେ ରହିବା, କେବଳ ଏସେନ୍ସିଆଲ କାମ ପାଇଁ ବାହାରକୁ ଯିବା। ତାହେଲେ ଆମେ ମଧ୍ୟ ଏହି ଯୁଦ୍ଧ ଜିତିପାରିବା। ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା, ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତିପାରିବା।
ତେବେ ଲକଡାଉନ ଘୋଷଣାକୁ ପୂରିଛି ବର୍ଷେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଗତ ବର୍ଷ ଆଜିର ଦିନରେ ଲକଡାଉନ ଘୋଷଣା କରାଯାଇଥିଲା, 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଥିଲେ ଏବଂ ଏଇ ବର୍ଷେ ଭିତରେ ଯଦି ଦେଖିବା, ଅନେକ କଠିନ ପରିସ୍ଥିତିର ଆମେ ସାମ୍ନା କରିଛେ, ଗୋଟେ ପ୍ରକାରର ସଫଳ ମୁକାବିଲା ବି କରିଛେ। ତଥାପି ଡକ୍ଟର କୋଟା, ଏବେ ବିପଦ ଟଳି ନାହିଁ। ଯଦିଓ ଭ୍ୟାକ୍ସିନ୍ ଆସିଛି, ତଥାପି ଆମକୁ ସାବଧାନ ରହିବାର ଆବଶ୍ୟକତା ଅଛି, ତଥାପି ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି। ଡକ୍ଟର କୋଟା।
ହଁ, ନିଶ୍ଚୟ ରୂପେ ମ୍ୟାଡାମ। ବର୍ଷେ ପୁରିଗଲା, ଏହା ସହିତ କିଛିଟି ଭୁଲିଗଲା ଭଳି କିଛିଟି ଚିରସ୍ମରଣୀୟ ସ୍ମୃତି ମଧ୍ୟ ଜଡିତ ରହିଛି। ମାନେ କିଛି ଆମକୁ ଶିକ୍ଷା ମଧ୍ୟ ମିଳିଛି, ମାନେ ନୂଆ ଗୋଟେ ଭାଇରସ ସାମ୍ନାକୁ ଆସିଥିଲା, ଆମେ କେମିତି ତାକୁ ମିଳିମିଶି ସାମ୍ନା କରିଥିଲେ। ଏବଂ ଏହି ଦୃଷ୍ଟିରୁ ମୁଁ କିଛିଟା ଗୋଟେ ପଏଣ୍ଟ ନିଶ୍ଚୟ ରୂପେ କହିବାକୁ ଚାହିଁବି। ଆପଣମାନେ ବି ବହୁତ ଥର ଜଣେଇ ଆସିଛନ୍ତି ଯେ ବିଶେଷ କରି ଆମ ଓଡ଼ିଶା ସରକାର ଏଥିପ୍ରତି ବହୁତ ଯତ୍ନଶୀଳ ଏବଂ ଦାୟିତ୍ୱବାନ ରହିଥିଲେ। ଏବଂ ସେଇ ସମୟରେ ମୋର ଯେତିକି ମନେ ପଡୁଛି, ଦେଶ ସାରା ପ୍ରଥମ ରାଜ୍ୟ ରୂପେ ଲକଡାଉନ ଆନାଉନ୍ସ କରିବା, ତାପରେ କିଛିଟା ଡେଡିକେଟେଡ କୋଭିଡ ହସ୍ପିଟାଲ ଗଠନ କରିବାରେ ନିଶ୍ଚୟ ରୂପେ ଆଗୁଆ ଆସିଥିଲେ। ଫ୍ରି ଟ୍ରିଟମେଣ୍ଟ ଯୋଗାଇବା, ଯୋଉଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ନିଶ୍ଚୟ ରୂପେ ଥିଲା, କାରଣ ଆମର ପାଖ ରାଜ୍ୟରେ ସେମିତି କିଛି ସୁବିଧା ଦିଆନଥିଲା, କିନ୍ତୁ ଓଡ଼ିଶାରେ ସେଇଟା ଗୋଟେ ମାନେ ନିଶ୍ଚୟ ରୂପେ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଏବଂ ଯୋଉ ଆପଣ ବର୍ତ୍ତମାନ କହିନଥିଲେ ଯେ ମାନେ ସମସ୍ୟାଟି ବର୍ତ୍ତମାନ ଯୋଉ ସଙ୍କଟଟି ବର୍ତ୍ତମାନ ସୁଦ୍ଧା ଟଳି ନାହିଁ, କାରଣ ଏଇ ଯୋଉ ଯେତକ ବି ଆମେ ମହାମାରୀ ମାନେ ବିଗତ 10 ମାନେ 100 ବର୍ଷ ତଳେ ବି ଯାହା ବି ଦେଖିଥିଲେ, ଆମକୁ ଇତିହାସ ମଧ୍ୟ କହିଛି ଯେ ଏହି ଯୋଉ ରହୁଛି ଆମର ମହାମାରୀ, ତାହା ପରବର୍ତ୍ତୀ ସମୟରେ ଛୋଟ ଛୋଟ ତରଙ୍ଗ ରୂପେ ମଧ୍ୟ ନିଶ୍ଚୟ ରୂପେ ସାମ୍ନାକୁ ଆସେ, କାରଣ ଭାଇରସର ଗୋଟେ ଯୋଉ ପ୍ରକୃତି ରହିଛି, ସେ ତାର ରୂପରେଖରେ ପରିବର୍ତ୍ତନ ଘଟେଇଥାଏ ଏବଂ ଅଧିକ ସଂକ୍ରମଣଶୀଳ ମଧ୍ୟ ହୋଇଥାଏ। ତେଣୁ ବର୍ତ୍ତମାନ ମଧ୍ୟ ଦେଖିବେ, ବିଗତ 10-15 ଦିନ ଧରି ଆମେ ମାନେ ପୁନଃ ଭାରତ ବର୍ଷରେ ଆମର ଗୋଟେ ସେ ଯୋଉ ସଙ୍କଟର ବାଦଲ ତ ଛାଇ ରହିଛି ଏବଂ ଓଡ଼ିଶାରେ ମଧ୍ୟ ଲଗାତାର 3 ଦିନ ଧରି ହେଲାଣି 100ରୁ ଅଧିକ କେସ୍ ରହିଛି। କିନ୍ତୁ ଗୋଟେ କଥା ବାରମ୍ବାର ମୁଁ ମାନେ ମୁଁ ଛଡା ଆମର ଯୋଉ ଅନ୍ୟାନ୍ୟ ଡାକ୍ତର ତଥା ବୈଜ୍ଞାନିକ ସମୁଦାୟ କହୁଛନ୍ତି ଯେ ଯେତେ ବି ଭାଇରସର ପ୍ରଜାତିରେ ପରିବର୍ତ୍ତନ ଘଟୁନା କାହିଁକି, ସେ ଯୋଉ ଆମର ସାଧାରଣ ନିୟମାବଳୀକୁ ନିଶ୍ଚୟ ଆମେ ପାଳନ କରିବା କଥା, କାରଣ ସେଗୁଡା ଏଇ ଭାଇରସକୁ ପ୍ରତିହତ କରିବାରେ 100% ଉପାଦେୟ। ତେଣୁ ପୁନଃ ଆମକୁ ସେ ଯଦି ଲକଡାଉନ ଫେଜ୍, ସଟଡାଉନ ଫେଜକୁ ଏଣ୍ଟର ନ କରିବାର ଅଛି, ତାହେଲେ ସରକାରଙ୍କ ପାଇଁ ଆମେ ଜଗିବା ନାହିଁ, ଆମେ ନିଜେ ସ୍ୱତଃ ପ୍ରବୃତ୍ତ ହୋଇ ମାନେ ଯତ୍ନବାନ ହେବା ଏବଂ ସେଇ ନିୟମାବଳୀକୁ ଆହୁରି କଡ଼ାକଡ଼ି ରୂପେ ପାଳନ କରିବା ଦରକାର। ତା ଛଡା ବର୍ତ୍ତମାନ ଯେହେତୁ ଆମର ଗତ ବର୍ଷ ଠାରୁ ଆମର ଏକ୍ସପିରିଏନ୍ସ ଅଧିକ ଅଛି, ଆମର ଲଜିଷ୍ଟିକ୍ସ ରେଡି ରହିଛି, ଲୋକମାନେ ବି ଗୁଡ଼ାଏ ମାତ୍ରାରେ ସଚେତନ ଅଛି କୋଉ ସବୁ ପଦକ୍ଷେପ ନେବା ଦରକାର ଏବଂ ଭ୍ୟାକ୍ସିନ ମଧ୍ୟ ରୋଲ ଆଉଟ୍ ଷ୍ଟାର୍ଟ ହେଲାଣି। ଗୋଟେ ରିକ୍ୱେଷ୍ଟ ରହିବ, ଭ୍ୟାକ୍ସିନ ନେଇ କିଛି ମିଥ୍ୟା ତଥ୍ୟକୁ ପ୍ରଚାର ହେବାକୁ ଦିଅନ୍ତୁ ନାହିଁ। ଯୋଉମାନଙ୍କର ବି ମୌକା ମିଳୁଛି, ମାନେ ଅପରଚ୍ୟୁନିଟି ମିଳୁଛି, ନିଶ୍ଚୟ ରୂପେ ସାମ୍ନାକୁ ଆସନ୍ତୁ, ଭ୍ୟାକ୍ସିନଟି ଗ୍ରହଣ କରନ୍ତୁ। ଏବଂ ସରକାରଙ୍କୁ ନିବେଦନ ରହିବ, ବର୍ତ୍ତମାନ ହାଇ ଟାଇମ, ବର୍ତ୍ତମାନ ଆମେ ଯେମିତି ସେ ଯୋଉ ଥ୍ରେସୋଲ୍ଡ ଯୋଉ ରହିଛି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହିଁ ଭ୍ୟାକ୍ସିନେସନ ଦଉଛେ, ଆମକୁ ଖୁବ କମ ଦିନରେ ଯୋଉ ଅଧିକ ଲୋକଙ୍କୁ ଯଦି ଭ୍ୟାକ୍ସିନେସନ ଦେବାର ଅଛି, ତାହେଲେ ସେ କ୍ରାଇଟେରିଆ ଆଉ କିଛି କୋହଳ କରିବା ପରେ ମେ ବି 40 କିମ୍ବା 45 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ବ୍ୟକ୍ତି ବିନା ଆନୁଷଙ୍ଗିକ ରୋଗରେ ମଧ୍ୟ ଏଭଳି କିଛି ଆମକୁ
ନିହାତି ଭାବରେ ଡକ୍ଟର କୋଟା, କହିପାରିବା ସମସ୍ତଙ୍କୁ ବର୍ତ୍ତମାନ ସଚେତନ ଏବଂ ସାବଧାନ ଅବଲମ୍ବନ କରିବାର ଆବଶ୍ୟକତା ରହିଛି ଏବଂ ଯଦି ଆମେ ସତର୍କତା ଅବଲମ୍ବନ କରିବା, ସାବଧାନତା ଅବଲମ୍ବନ କରିବା, ତେବେ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ଲକଡାଉନ ଲାଗୁ କରାଯାଇଛି, ସେ ବାହାର ରାଜ୍ୟ କଥା କହିବା, ଯଦି ଓଡ଼ିଶାର ସ୍ଥିତି ଟିକେ ଭଲ ଅଛି, ତଥାପି ଆମ ଓଡ଼ିଶାରେ ଲକଡାଉନ ଲାଗୁ ହେବାଠୁ ଆମେ ନିହାତି ଭାବରେ ଏଡ଼େଇ ଦେଇପାରିବା ଏହି ସମ୍ଭାବନାକୁ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ।